ଉତ୍ତର ଦିଅନ୍ତୁ। ଥଇଥାନ କଲେ ଆମେ ବଞ୍ଚିବୁ, ନହେଲେ ପ୍ରତି ପରିବାର ଓଡ଼ିଶାରେ ନିଆଁ ଜଳିବ। ମୋହନ ମାଝୀଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆମେ କିଛି କହିପାରୁନୁ, କିଟି ତାର, ସରକାର ତାର, ଆମେ ନିରୀହ ଲୋକ। ଫୁଟପାଥରେ ଲୋକ ଆସିଲେ ଆମେ ଖାଇବାକୁ ଦେଇ ବଞ୍ଚିବୁ। ଏଇ ଜାଗାରେ ଆନ୍ଦୋଳନ କରୁ ଶହ ଶହ ପରିବାର ଧରିକି 3 ଦିନ ଭିତରେ। ଆମେ ହେଉଛୁ ଫୁଟପାଥ ଲୋକ, ଦୋକାନ କରିକି ପରିବାର ପୋଷଣ କରୁଥିଲୁ। କିଏ କେଉଁ ଦୁଃଖରେ ଅଛି, କିଏ କେଉଁ ସୁଖରେ ଅଛି, କେମିତି ବାଗରେ ଆଉଛୁ। ସରକାର ତ ଆମକୁ ସବୁ ତାକ ମୂଳତଃ ଥଇଥାନ କରିପାରିବେନି। 25 ବର୍ଷ ଗୋଟେ ସରକାରକୁ ଦେଖିଲୁ, ସେ ସରକାର ଦେଇ ଦେଇଥିଲା ଯେଉଁ ଜିନିଷ, ଏ ସରକାର ଆସି ତାକୁ ଭାଙ୍ଗି ସାରିଲାଣି। ଆମର ବିଶ୍ୱାସ କର, ଭେଣ୍ଡିଂ ଜୋନ୍ ଦେଇକି ସେ ଭେଣ୍ଡିଂ ଜୋନ୍ ବି ଭାଙ୍ଗି ଦେଉଛୁ। ଆମେ ତ ଟଲି ବାଲା, ଠେଲା ବାଲା, ଆସିବୁ ରାତିରେ, ପଳେଇବୁ ସକାଳେ, ଆମର କିଛି ନାହିଁ, ସ୍ଥାୟୀ ନାହିଁ। ଯେତେବେଳେ ଆମକୁ କାଲି ଆମ ପସରା ଫିଙ୍ଗିଦେଲେ, ଆମକୁ ଫୋପାଡ଼ି ଦେଲେ, ମାରିଦେଲେ, ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଏ ସରକାର ଆମକୁ ଉତ୍ତର ଦିଅନ୍ତୁ। ଥଇଥାନ କଲେ ଆମେ ବଞ୍ଚିବୁ, ନହେଲେ ପ୍ରତି ପରିବାର ଓଡ଼ିଶାରେ ନିଆଁ ଜଳିବ। ମୋହନ ମାଝୀଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆମେ ସୁଲୋଚନ ଦାସଙ୍କ ପାଖକୁ ଆସିଥିଲୁ, ମେୟର ତାଙ୍କର ଅନ୍ୟସ୍ତ କାର୍ଯ୍ୟକ୍ରମରେ ବାହାରକୁ ଯାଇଛନ୍ତି। ତେଣୁକରି ଆମକୁ କହିଛନ୍ତି ତୁମକୁ 2 ଦିନ 3 ଦିନ ଭିତରେ ଆମେ ଥଇଥାନ କରିବୁ। ତେଣୁ ତାଙ୍କ ପ୍ରଶାସନ ଲୋକ ଆମକୁ ରଖେଇ ଦେଉନାହାନ୍ତି କି ବସେଇ ଦେଉନାହାନ୍ତି। ଆମେ କେମିତି ବଞ୍ଚିବୁ? ଆମ ଘର ଚୁଲି ଜଳୁନି ଆଜ୍ଞା, ଆମେ ଖାଇପାରୁନୁ କି ରହିପାରୁନୁ। ତା ପାଇଁ ଯଦି କିଛି ନ କରନ୍ତି, ଆପଣ ଗଣମାଧ୍ୟମର ସଚେତନ ଦେବ, ଆପଣମାନେ ଯାହା ଦାୟିତ୍ୱ ଦେବେ, ଯାହା ସୁରକ୍ଷା ଦେବେ, ସରକାର ପାଖରେ ନେଇ ପହଞ୍ଚେଇବେ, ଆମେ କହିବୁ। ନହେଲେ ଆମ ଜୀବିକା ଜୀବନ ହାରେଇକି ସରକାର ବିରୁଦ୍ଧରେ ଆମେ ଲାଗିବୁ। ଆମେ କିଛି କହିପାରୁନୁ, କିଟି ତାର, ସରକାର ତାର, ଆମେ ନିରୀହ ଲୋକ। ଫୁଟପାଥରେ ଲୋକ ଆସିଲେ ଆମେ ଖାଇବାକୁ ଦେଇ ବଞ୍ଚିବୁ। ଆଉ ଅଚ୍ୟୁତ ସାମନ୍ତ କଲେ, ଅଚ୍ୟୁତ ସାମନ୍ତ ବି ସରକାରର ଗେଲା ପୁଅ। ଯେତେବେଳେ ବିଜେଡ଼ିରେ ଥିଲା କୋଟି କୋଟି ଟଙ୍କା ଦେଉଥିଲା, ଏବେ ବିଜେପି ଆସିଲା ଆହୁରି କୋଟି କୋଟି ଦେଇଦେଲା, ତାଙ୍କ ଲୋକ ସିଏ ହେଇଗଲା ତାର। ଆମେ ଦିନେ କହୁଥିଲୁ କିଟିକି ଛାଡ଼ିଲେ ଆମେ ବଞ୍ଚିପାରିବୁନୁ, ଅନେକ କିଟ୍ ଏମିତି ଆମକୁ ମାପ ଦେଇଛି, ଆମେ କାହାକୁ କହିପାରୁନୁ କି ସହିପାରୁନୁ। କେମିତି ବଞ୍ଚିବୁ ତାର ଉତ୍ତର ଆମକୁ ବଚାଅ। ନାଇଁ, କିଛି ନାହିଁ, ହଠାତ୍ ଆସିଲେ ଫୋପାଡ଼ିଲେ ନେଇଗଲେ, ଆମ ଖାଦ୍ୟ ବି ପଚାରି। ଆପଣଙ୍କ ମିଡ଼ିଆ ବି ଏମିତି ଲାଞ୍ଚ ନେଇଛି, ଗୋଟେ ମିଡ଼ିଆ ବି ସେ ଜାଗାରେ ଯାଇ ପହଞ୍ଚିଲା। ଯେତେବେଳେ ବିଏମସି ଯାଇ ଭାଙ୍ଗୁଛି, କ'ଣ ମିଡ଼ିଆ ଘରେ ଶୋଇଥିଲା? ଏତେ ଗୁଡ଼ିଏ ବାଇଟ୍ ଧରି ତମେ ବଇଛ, କ'ଣ କେହି ଜାଣିନ? ସମସ୍ତଙ୍କ ଚାଲିଛନ୍ତି। ଆପଣ ପଚାରିଲେ ତୁ ଭିଜୁଆଲ ନେଇଛୁ? ହଁ ନେଇଛୁ। ସେମିତି ବାଗରେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ? ନ କଲେ ଏ ଦୁନିଆରେ ଇଏ 25 ବର୍ଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯାଇଛି, ଏବେ ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଆଇଛି, 25 ଦିନ ଭିତରେ କଳା ବ୍ୟବସାୟୀ ଭୁବନେଶ୍ୱରରେ ବଢ଼ିବ। ଏ ହେଉଛି ଆୟନ ଆମେ ଦେଉଛୁ। ଇଏ ଗୋଶାଳା ରଖି ଦେଉନାହାନ୍ତି, ମଣିଷ ଶାଳା ରଖୁନାହାନ୍ତି। ଇଏ କି ସରକାର? ଇଏ କ'ଣ ଜାଣିଛନ୍ତି? ଇଏ ଗୁରୁଜୀ ଗୁରୁଜୀ ହିସାବରେ ରହିବେ, ବଣ ଜଙ୍ଗଲରେ ତାଙ୍କ ଘର, ସିଏ ଟାଉନକୁ ଏବେ ଆଇଛନ୍ତି। ଏ ବିଷୟରେ ତାଙ୍କର ଦୁଃଖ ସୁଖ କିଛି ନାହିଁ। ଯଦି ନହେବ ଆର କ'ଣ ପ୍ରତିକାର ହେବ? ଆମେ 3 ଜଣ 4 ଜଣ ଏଇ ମିଡ଼ିଆ ବନ୍ଧୁଙ୍କ ଆଗରେ ଏଇ ଜାଗାରେ ଆନ୍ଦୋଳନ କରୁ, ଶହ ଶହ ପରିବାର ଧରିକି 3 ଦିନ ଭିତରେ।